ରେଳ ବଜେଟ୍ରେ ଓଡ଼ିଶା ଭାଗରେ ପଡ଼ିଛି ପ୍ରାୟ 6000 କୋଟି। 2019-20 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ ରେଳ ବଜେଟ୍ରେ 5800 କୋଟିରୁ 6000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। 2018 ଅନ୍ତରୀଣ ବଜେଟ୍ରେ ଏହା 5252 କୋଟି ଥିବାବେଳେ ଚଳିତ ବର୍ଷ ବଜେଟ୍ରେ ଏହା ସାମାନ୍ୟ ବୃଦ୍ଧି ପାଇଛି। ବଜେଟ୍ରେ ଜାରି ରହିଥିବା ପ୍ରକଳ୍ପ, ଯାତ୍ରୀଙ୍କ ସୁବିଧା, ରେଳପଥ ଦୋହରୀକରଣ, ବିଦ୍ୟୁତ୍କରଣ ଏବଂ ଓଭରବ୍ରିଜ୍ ନିର୍ମାଣକୁ ଗୁରୁତ୍ୱ ଦିଆଯାଇଛି।
ରେଳବାଇ ବଜେଟ୍ରେ ଜାରି ରହିଥିବା ପ୍ରକଳ୍ପକୁ ଗୁରୁତ୍ୱ। ହରିଦାସପୁର ପାରାଦୀପ ପାଇଁ ସର୍ବାଧିକ ବ୍ୟୟବରାଦ। ଲୋକସଭାରେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ଉପସ୍ଥାପନର 5 ଦିନ ପରେ ରେଳ ବଜେଟ୍ରେ ଓଡ଼ିଶାର ଭାଗ କେତେ, ତାର ଏକ ସ୍ପଷ୍ଟ ଚିତ୍ର ଆସିଛି। ଚଳିତ ବର୍ଷର ରେଳ ବଜେଟ୍ରେ ଓଡ଼ିଶା ପାଇଁ ବ୍ୟୟବରାଦର ପରିମାଣ ରହିଛି 5800 କୋଟିରୁ 6000 କୋଟି। ଏଥିରେ ଚାଲୁ ରହିଥିବା ପ୍ରକଳ୍ପ ଉପରେ ଅଧିକ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ ସର୍ବାଧିକ 400 କୋଟିର ଅନୁଦାନ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 350 କୋଟି, ଅନୁଗୁଳ ସୁକିନ୍ଦା ରୋଡ ପାଇଁ 250 କୋଟି, ତାଳଚେର ବିମଳାଗଡ଼ ପାଇଁ 150 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ଅନ୍ତରୀଣ ବଜେଟ୍ରେ ଓଡ଼ିଶା ପାଇଁ 5252 କୋଟି ଥିବାବେଳେ ଚଳିତ ବର୍ଷର ବଜେଟ୍ରେ ଏହା ସାମାନ୍ୟ ବୃଦ୍ଧି ପାଇଛି। ଅନ୍ତରୀଣ ବଜେଟ୍ ସମୟରେ ଓଡ଼ିଶା 6500 କୋଟି ଦାବି କରିଥିଲା। ତେବେ ଓଡ଼ିଶା ଦାବି କରିଥିବା ପରିମାଣକୁ ରେଳ ବଜେଟ୍ର ଅନୁଦାନ ଛୁଇଁପାରିନଥିଲେ ବି ଏଥର ପ୍ରାୟ ଏହାର ପାଖାପାଖି ରହିଛି। ଆଉ ଏହାରି ଭିତରେ ସମ୍ବଲପୁର ତାଳଚେର ରେଳପଥର ଦୋହରୀକରଣ ପାଇଁ 249 କୋଟି, ସମ୍ବଲପୁର ଟିଟଲାଗଡ଼ ରେଳପଥର ଦୋହରୀକରଣ ପାଇଁ 170 କୋଟି, କୋରାପୁଟ ସିଙ୍ଗାପୁର ରୋଡ ପାଇଁ 205 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା ହୋଇଛି। 2019-20 ରେଳ ବଜେଟ୍ରେ ଜାରି ରହିଥିବା ପ୍ରକଳ୍ପ ବ୍ୟତୀତ ଯାତ୍ରୀଙ୍କ ସୁବିଧା, ରେଳପଥ ବିଦ୍ୟୁତ୍କରଣ, ନୂଆ ସର୍ଭେ ଏବଂ ଓଭରବ୍ରିଜ୍ ନିର୍ମାଣକୁ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଭୁବନେଶ୍ୱର କୋଚିଂ ଡିପୋ ପାଇଁ ଦୁଇଟି ସ୍ୱୟଂଚାଳିତ କୋଚ୍ ୱାସିଂ ପ୍ଲାଣ୍ଟ, 10ଟି ଫ୍ଲାଏଓଭର ପାଇଁ ନୂଆ ସର୍ଭେ ପାଇଁ ବ୍ୟୟବରାଦ ହୋଇଛି। Bureau report, Kanak news.